ମହିଳା ସଂରକ୍ଷଣ ଆଇନର ତ୍ୱରିତ କାର୍ଯ୍ୟାନ୍ୱୟନର ଦାବି, ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆଜି ପାର୍ଲାମେଣ୍ଟ ଗୃହୀତ ମହିଳା ସଂରକ୍ଷଣ ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରିବା ଓ ଦେଶରେ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ରୋକିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଦାବିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କ ମାଧ୍ୟମରେ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଝିନ୍ ହିକ୍କା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସୁମିତା ମେଲକା, ପଟାଙ୍ଗୀର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାରୀ ପାଙ୍ଗି, କୋରାପୁଟର ପୂର୍ବତନ ବିଧାୟକ ତଥା ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ ପୀତମ ପାଢ଼ୀ ସହ ବହୁ ବିଜେଡି ନେତା କର୍ମୀ, ପ୍ରାୟ 1500ରୁ 2000 ଲୋକ ଉପସ୍ଥିତ ଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଦେଶରେ ମହିଳା ସଶକ୍ତିକରଣ ଓ ନାରୀ ଅଧିକାରକୁ ନେଇ ବିଭିନ୍ନ ମଞ୍ଚରେ ଚର୍ଚ୍ଚା ହେଉଥିଲେ ମଧ୍ୟ ପ୍ରକୃତରେ ମହିଳାଙ୍କ ରାଜନୈତିକ, ସାମ୍ବିଧାନିକ ଓ ସାମାଜିକ ସୁରକ୍ଷା ଏପର୍ଯ୍ୟନ୍ତ ଚିନ୍ତାର ବିଷୟ ହୋଇ ରହିଛି। ସେହିପରି ଦାବିପତ୍ରରେ ଓଡ଼ିଶାର ପଞ୍ଚାୟତ ଓ ପୌର ସଂସ୍ଥାରେ ମହିଳାଙ୍କ ସଂରକ୍ଷଣ ବୃଦ୍ଧି ସହ ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି ପାଇଁ ପୂର୍ବରୁ ନିଆଯାଇଥିବା ପଦକ୍ଷେପର ଉଲ୍ଲେଖ ରହିଛି। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଏହାକୁ ନେଇ କୌଣସି ପ୍ରକାରର ବିଭ୍ରାନ୍ତ ସୃଷ୍ଟି ନ କରି ସ୍ପଷ୍ଟ ଓ ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। ଯଦି ବି ସମାଧାନ ରାଜ୍ୟ ସରକାର ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ରୂପଖୁରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି କୋରାପୁଟର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଛନ୍ତି, ଶହ ଶହ ମହିଳା ନିଜ ଅଧିକାର ପାଇଁ ଲଢ଼େଇ। ଦେଶର ପରିସ୍ଥିତି ଏମିତି ହେଲାଣି, ଆପଣମାନେ ଜାଣିଥିବେ। ଆମେ ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗତ ଦୁଇଟା ନିର୍ବାଚନ, ସାଧାରଣ ନିର୍ବାଚନ
ଏବଂ ଜିଲ୍ଲା ପରିଷଦରେ
ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରି ପାର୍ଟି ତରଫରୁ ଓଡ଼ିଶାରେ ଏମପି ଆଉ ଏମଏଲଏ ମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଗୋଟେ ପ୍ରତିନିଧି ଦଳ ଓଡ଼ିଶାର ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ପ୍ରତ୍ୟେକ ରାଜ୍ୟରେ ମହିଳାମାନଙ୍କର ଅଧିକାର 33% ରିଜର୍ଭେସନ ମହିଳାମାନଙ୍କୁ ଲାଗୁ।
କୌଣସି ଅଧିକାର ନଥିଲା।
ଆଜି ଏ ସରକାର ଗୋଟେ ବାହାନାରେ ଗତ କିଛି ଦିନ ତଳେ ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଥିଲା, ମହିଳା ସଂରକ୍ଷଣ ବିଲ୍ ନାଁରେ ସୀମା ନିର୍ଦ୍ଧାରଣ ବିଲ୍ ଯୋଡ଼ି ସେମାନଙ୍କୁ ମହିଳା ସଂରକ୍ଷଣ ବିଲ୍ ଆଣିବା ପାଇଁ ବ୍ୟବସ୍ଥା କଲେ। ସେ ସରକାର ଭୁଲି ଯାଉଛନ୍ତି, ସେଇ ସରକାର ସେତେବେଳେ ଥିଲେ 2023 ମସିହାରେ
ତାହେଲେ ମା ମାନଙ୍କର ଉନ୍ନତି ପ୍ରଥମେ।
ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପୂର୍ବରୁ ପାସ୍ ହେଇସାରିଛି, କିନ୍ତୁ ଏ ସରକାର ମା ମାନଙ୍କ ପାଇଁ ସେ 33% ରିଜର୍ଭେସନ ଲାଗୁ କରିଛି। ଆଜି ଆମେ ସମସ୍ତେ ଦାବି କରୁଛୁ ମା ମାନଙ୍କ ପାଇଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମା ମାନଙ୍କୁ ଗାଁକୁ ଗ୍ରାମ ମାଙ୍କ ସମ୍ମାନ ସ୍ଲୋଗାନ ଦେଇକରି ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତାକୁ 50% ସଂରକ୍ଷଣ ବ୍ୟବସ୍ଥା କରି ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ମା ମାନେ ଚେୟାରମ୍ୟାନ ଭାବରେ ଅବସ୍ଥାପିତ। ଜିଲ୍ଲାରେ ଜଣେ ମହିଳା ନେତ୍ରୀ ଜିଲ୍ଲା ପରିଷଦ ସଭ୍ୟ ରୂପେ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। କିନ୍ତୁ ଆଜି ଆପଣ ଓଡ଼ିଶା ସରକାରରେ ଯେଉଁ ମୋହନ ସରକାର ଅଛି, ପଚାରିବେ ତାଙ୍କ ମନ୍ତ୍ରିମଣ୍ଡଳରେ କେତେ ଜଣ ମା ମାନଙ୍କୁ ସ୍ଥାନ ଦେଇଛନ୍ତି? ଏ ଗୋଟେ ପ୍ରଶ୍ନବାଚୀ। ଏମାନେ ମିଛ ବାହାନା କରି ମା ମାନଙ୍କୁ ଭୁଆ ବୁଲାଉଛନ୍ତି। ଆଜି ଦେଶର ସ୍ଥିତି ଯାହା ହେଲାଣି, ଆପଣମାନେ
ଏବଂ ଏ ରାଜ୍ୟର ଏ ଦେଶର ଉନ୍ନତି ପାଇଁ
କୌଣସି ବ୍ୟାଙ୍କରେ କ୍ୟାସ୍ ନାହିଁ କି ଘରେ କୌଣସି ଘରେ ଗ୍ୟାସ୍ ନାହିଁ, ଚାଷ କଲେ ବିକ୍ରି ନାହିଁ, ଚାକିରି କଲେ ପାଠ ପଢ଼ିଲେ ଚାକିରି ନାହିଁ, ଏ ସ୍ଥିତି ହେଇଗଲାଣି। ଆଜି ସରକାର ଦ୍ୱାରା ପରିଚାଳିତ ଯେଉଁ ମଣ୍ଡି ଅଛି, ଆମ ଅଞ୍ଚଳର ପ୍ରତ୍ୟେକ ଚାଷୀ ମାଣ୍ଡିଆ ଦେଇଛନ୍ତି, ଧାନ ଦେଇଛନ୍ତି। ଧାନ ମାଣ୍ଡିଆ ଦେଲା ପରେ ମଧ୍ୟ ଏମାନେ ପଇସା ଦେଇ ଏ ପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। ମାଣ୍ଡିଆ ଦେଲା ପଇସା ଯଦି ବର୍ଷେ 6 ମାସ ହେଇଯିବ, ନୂଆ ଚାଷ ଆସିଯିବ, ଏ ସରକାର ନିଦ ଭାଙ୍ଗୁନାହିଁ। କେମିତି ରୋଟେସନ କରି ସାର ଖତ କିଣିକରି ଚାଷ କରିବ, ଏ ସରକାର ଚିନ୍ତା କରୁନାହାନ୍ତି। କେବଳ ସେମାନେ ରଙ୍ଗମରା କଥା କହି ଏବଂ ସମସ୍ତଙ୍କୁ ଭୁଆ ବୁଲେଇକିରି ଏ ସରକାର ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଶୋଷଣ କରୁଛନ୍ତି।
ବିଲ୍ ପାସ୍ ହେଇଥିଲା।
କେବଳ ସେତିକି ନୁହେଁ, ନରେନ୍ଦ୍ର ମୋଦି ଦିଲ୍ଲୀରୁ ଥାଇ କହୁଛନ୍ତି, ତୁମେ ବିଦେଶୀ ଯାତ୍ରା କର ନାହିଁ, ତୁମେ ପେଟ୍ରୋଲ ଡିଜେଲ ବ୍ୟବହାର କର ନାହିଁ, ତୁମେ ସୁନା କିଣ ନାହିଁ, ବାହାଘର କର ନାହିଁ। ଲୋକ ଯଦି ଆଜି ଉତ୍ତମ ଚାଷୀ ହେବ, କ୍ଷୁଦ୍ର ମଧ୍ୟମ ଧରଣର ଚାଷୀ ଆଜି ପାୱାର ଟିଲର ବ୍ୟବହାର କରୁଛି, ଟ୍ରାକ୍ଟର ବ୍ୟବହାର କରୁଛି, ମାର୍କେଟକୁ ଯିବାର ବ୍ୟବସ୍ଥା କରୁଛି। ଯଦି ପେଟ୍ରୋଲ ଡିଜେଲ ବ୍ୟବହାର କରିବେ ନାହିଁ, ଚାଷ କେମିତି ହେବ, ଲୋକ କେମିତି ବଞ୍ଚିବେ? ଏ ଗୋଟେ ପ୍ରଶ୍ନବାଚୀ ଏ ସରକାରଙ୍କ ପାଇଁ। ଆଜି ସରକାର ଏ ରାଜ୍ୟକୁ, ଏ ଦେଶକୁ ଚଳାଇବାରେ ସକ୍ଷମ ନାହିଁ। ଆମେ ଡିମାଣ୍ଡ କରୁଛୁ, ଶୀଘ୍ର ଇସ୍ତଫା ଦିଅନ୍ତୁ। ଯେଉଁ ନେତୃତ୍ୱ ପୂର୍ବ ଭଳି ଗୋଟେ 24 ବର୍ଷ ଗୋଟେ ସ୍ଥିର ସରକାର ଦେଇଥିଲା, ସେଇ ସରକାର ଲୋକ ଚାହୁଁଛନ୍ତି। ସେଇ ସରକାର ପୁଣି ଥରେ ଆସୁ, ଏ ଅଞ୍ଚଳର, ଏ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଗୋଟେ ସୁଶାସନ ଦେଉ। ଏହା ହେଉଛି ଆମ ଦାବି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପଟାଙ୍ଗୀ ଠାରୁ ଆରମ୍ଭ କରାଯାଇଛି। ଆପଣଙ୍କର ଗଙ୍ଗା ମନ୍ଦିର ଠାରୁ ବ୍ଲକ ଅଫିସ, ବ୍ଲକ ଅଫିସରେ ଦାବିପତ୍ର ଦିଆଇ ସାରିଲା ପରେ ତହସିଲ ଅଫିସ ଦେଇକରି ଆମେ ଷ୍ଟାଡ଼ିୟମରେ ପହଞ୍ଚି ସେଠି ମଧ୍ୟ ଆପଣଙ୍କର ସଭାର କିଛି କାର୍ଯ୍ୟକ୍ରମ ରହିଛି। ଏ ଆଜିର ଦାବି ହେଲା 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଲୋକସଭା ଏବଂ ବିଧାନସଭା ପାଇଁ। 2023 ମସିହାରେ ଆମର ବିଧାନସଭାରେ ପାସ୍ ହେଇକି ଯାଇଛି। ଲୋକସଭାରେ ମଧ୍ୟ ବିଜୁ ଜନତା ଉପର ତାକୁ ଦୃଢ଼ ଦାବି କରିଥିଲା ଯେ 33% କରାଯାଉ ବୋଲି। ତାକୁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ଏବଂ ତାକୁ ଦେଖେଇକରି ଡିଲିମିଟେସନ୍, ସୀମା ନିର୍ଦ୍ଧାରଣ କରିବା ବାହାନାରେ ଇଆଡ଼େ ସୀମା ନିର୍ଦ୍ଧାରଣ ଠିକ୍ କରିପାରୁନାହାନ୍ତି, ଇଆଡ଼େ କରୁନାହାନ୍ତି। ତେଣୁ ତାଙ୍କ ଆନ୍ତରିକତା ନାହିଁ। ତେଣୁ ସେଇଟା ଦେବା ପାଇଁ ଆଜି ମହିଳାମାନଙ୍କୁ ମାନେ 33 ପାଇଁ ଦାବି କରା ରଖାଯାଇଛି ଏବଂ ତତ୍ ସହିତ ମାଆମାନଙ୍କ ପାଇଁ ସୁରକ୍ଷା, ନାରୀ ନିର୍ଯାତନା, ଅତ୍ୟାଚାର ଏସବୁ ଭିତରେ ତାକୁ ଆମେ କେମିତି ରଖାଯାଇପାରିବ, ସେଥିପାଇଁ ଆମେ ଦାବି ପ୍ରଦାନ କରୁଛୁ। ତ ଆଜି ଆଞ୍ଚଳିକ ସମସ୍ୟା ରହିଛି, ଯାହାକି ବିଶେଷ କରି ସିରୁବନ୍ଧ ଏବଂ ବାଲଡା ପାହାଡ଼କୁ ବୋଲେ ନେଇ ତାକୁ ଟୁରିଜିମର ମାନ୍ୟତା କରାଯାଏ, ଏଇଟା ଆମେ ଦାବି ରଖୁଛୁ। ତତ୍ ସହିତ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ବିଧାୟକ ମାନେ ବିଧାୟକଙ୍କ ଭଳିଆ ଏଜେଣ୍ଟ ସାଜିକି ବିଡ଼ିଓ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଯେହେତୁ ଡିଏମ୍ଏ ଫଣ୍ଡକୁ ବିଧାୟକ ଲେଡ୍ ବୋଲି ଲେଖିକିରି ସେ ଲାଇଟ୍ ଯାକ ଲଗାଉଛନ୍ତି। ପାଖାପାଖି 14ଟା ବ୍ଲକରେ, ପ୍ରତି ପଞ୍ଚାୟତ ବ୍ଲକରେ ପଞ୍ଚାୟତରେ 10 ଲକ୍ଷ ଲେଖା କାମ କରୁଛନ୍ତି। ତେଣୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଲୋକଙ୍କୁ ସମସ୍ତ ସୁରକ୍ଷା ଦିଆଯାଉ, ଲୋକଙ୍କୁ ଠିକରେ କାମ କରାଯାଉ, ମାନେ ଭଲ ଭାବରେ କାର୍ଯ୍ୟ ମାନେ ଚାଲୁ, ଏତିକି ଆମେ। ଶୁଣନ୍ତୁ, ଏ ହେଉଛି କଥା କୁହା ସରକାର। ଏ ଲୋକଙ୍କ ସରକାର କହୁଛି, କିନ୍ତୁ ଲୋକଙ୍କ ସରକାର ନାହିଁ, ଲୋକଙ୍କୁ ଭଲ ଭଲ ହଇରାଣ ହରକତ କରିବା ସରକାର। ଦେଖନ୍ତୁ, ଆଜି ଗ୍ୟାସ୍ ପାଇଁ 45 ଦିନ ପାଇଁ ରଖାହେଇଛି। ଗୋଟେ ଲୋକ କେମିତି ଚଳିବ ସେ? ଗ୍ୟାସ୍ ମିଳୁନାହିଁ, ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ଯେଉଁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ କିଛି କାମ, କଥା କୁହା ସରକାର, ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ସମସ୍ୟାକୁ ସମାଧାନ କରାଯାଏ। ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଦାବି ହେଲା କି ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା କଥା ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ, ମୋଦି ସରକାର ଚକ୍ରାନ୍ତ କରୁଛି ନାରୀମାନଙ୍କୁ ସେହି ରିଜର୍ଭେସନ୍ ନ ଦେବା ପାଇଁ। ତେଣୁ ତାକୁ ବିରୋଧ କରି ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇସାରିଛି, କିନ୍ତୁ ବର୍ତ୍ତମାନ ମହିଳା ସଂରକ୍ଷଣ ନାଁରେ ବିଶେଷ କରି ଓଡ଼ିଶା ଏବଂ ଦକ୍ଷିଣ ଭାରତର ରାଜ୍ୟମାନଙ୍କୁ ଯେଉଁ ଅବହେଳା କରିବା ପାଇଁ ମୋଦି ସରକାର ଅପଚେଷ୍ଟା କରୁଛି, ତାକୁ ବିରୋଧ କରାଯାଇଛି। ତେଣୁ ଆମର ଦାବି ଯେ ବର୍ତ୍ତମାନ ଯେଉଁ ପ୍ରକାର ମାନେ ସିଟ୍ ରିଜର୍ଭେସନ୍ ରହିଛି, ତାକୁ ଆଧାର କରିକିରି ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉ, ଅଥବା ଏବେ ଯେଉଁ ରାଜ୍ୟରେ ଯେତେ ସିଟ୍ ଅଛି, ସେଇ ସିଟ୍ ଅନୁପାତରେ ରିଜର୍ଭେସନଟା ପ୍ରଦାନ କରାଯାଉ। ଆଗାମୀ ଦିନରେ ବିଜେଡ଼ି ରାଜରାସ୍ତାକୁ ଆସିବ, ଆହୁରି ଆନ୍ଦୋଳନକୁ ଗତିଶୀଳ କରାଯିବ ଏବଂ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ।